ଦେଖିନି। ସକାଳ ଟାଇମ୍ ଏବେ 8ଟା ବାଜିଛି। ଦେଖନ୍ତୁ କେତେ ଜୋର ବର୍ଷା ଆସି ପୁରା ଅନ୍ଧାର କରି ରହିଛି। ଆଉ ସେପଟେ ମୁଁ ଏବେ ପାଣି ଭରିକି ସବୁ ନେଇଗଲି। ଘରେ ଭଜା ଭଜି ଚାଲିଛି। ସେ ଲୁଗା ସାଡ଼ୁ କାଢ଼ି ଦିଅ। ଦାଦା ସାର୍ଟ ନେଇଆ। କେତେ ଜୋର ଆସିଲାଣି ମେଘ। ଓଇ ପଳେଇଲା। ହେଇନି, ଘରକୁ ନେଇଯା। ହେଇନି। ପୁରା ଅନ୍ଧାର। ଏପଟେ ବସିଛି ଭଜା। ହୁଁ। ଚୁଙ୍ଗୁଡ଼ି ଆଣିବ ନା?
ଦାଦା କହୁଛି ଆମେ ଯାଉଛୁ ଆଡ଼କୁ, କଙ୍କଡ଼ା ଆଡ଼କୁ ଯିବୁ କି ନା ଯିବୁ?
ଆଜି ବାତ୍ୟା ହବ ବୋଧେ କି ପବନ ବର୍ଷା। ବର୍ଷା ତ ହେଇନି। ହୁଁ, ହଁ ହଁ, ଭାଇ ଆସୁଛି ଅଟା ଆଣି। ହୁଁ। ହଁ, ପୁରେଇ ଦିଏ, ପୁରେଇ ଦିଏ, ଗାଈ ପୁରେଇ ଦିଏ, ବାତ୍ୟା ହବ। ଦାଦା କଙ୍କଡ଼ା ଆଣିବ।
ନା ରେ, କଙ୍କଡ଼ା ଆଣିବା କଥା ସେ କହୁଛି।
ଆଉ
କହିଲା ଆମେ ବାପା ଆମେ ଦେଇକି ଆଇଛୁ କଙ୍କଡ଼ା ଫଙ୍କଡ଼ା।
ଓଇ ସେ ଘରେ।
କାଇଁ ତାକୁ ପାଣି ପଶିଲେ ପଶିବ, କାଇଁ ତାକୁ ଦଉଛ? ଆସନି ଗୁହାଳକୁ ଯିବା।
କଙ୍କଡ଼ା ଫଙ୍କଡ଼ା ଆଣିବ। କହିଲା ଆମେ ଏବେ ତ ଆଇଲୁ, କଙ୍କଡ଼ା ଯାକେ ଯାଇନୁ, ଯାଇପାରିବୁ କି ନ ଯାଇପାରିବୁ। ଆଉ ବାରିକିଆ ଛକରେ ଭୋଦେଇ ଚିଙ୍ଗୁଡ଼ି ପଡ଼ିଛି, ଆଉ ଜେନାକୁ କହିବେ 250 ଖଣ୍ଡେ ନେଇଯା।
ରୁହ, ଖୋଲ, ମୁଁ ଗାଡ଼ି ପୁରେଇବି।
ହେଇଗଲା।
ସବୁଦିନ ଗୁହାଳ କରୁଛୁ, ଆଉ କାମ କ'ଣ ସେ କରୁନି? ତୁ ତ ପାଣି ପୁରେଇଲେ ତ ପାଣି ଆଣି ଦଉଛି ସାଇ ଘର।
ଥରେ ଆମେ ବସିଗଲୁ ପଖାଳ ଖାଇବା ପାଇଁ। ଆସନ୍ତୁ ଦେଖିବା ପଖାଳ ସହିତ କ'ଣ କ'ଣ ଅଛି। ପଖାଳ ଭାତ, ଏଇଟା ଅଛି ବାଇଗଣ ଆଳୁ ଭଜା ଆଉ ପୋଟଳ କଷା। ଭାଇ ସେପଟେ ଟମାଟର କାଟି ଆଣୁଛି। କି ବର୍ଷା! ଗରମା ଗରମ ଭଜା।
ସେଇଦିନ ବି।
ଖାଲି ଆଉ ଟିକେ ଦେଇଥା।
ବାପା ସେ ଘରେ। ଆଉ ସବୁ ଆମର ଟମାଟର। ଲଙ୍କା ଆସି ପଡ଼ିଲା। ତରକାରୀ।
ଅଧ ହାଣ୍ଡି କାଲି ସମସ୍ତେ ଗୋଟେ।
ଅଳ୍ପ ଦିଅ।
ଏତେ ନୁହଁ, ଆଉ ଟିକେ ଦେ, ଆଉ ଟିକେ ଦେ।
ମୁଁ କାଇଁ ଆଉ କାଇଁ କହୁଛି?
ଆଚ୍ଛା, ହଉ। ଛାଡ଼ିଲା ଆଉ ମାଛ ବିକା ଆସିଛି। ମା ଦୌଡ଼ିଛି, ଯିବା ଟିକେ ଦେଖିବା କି ମାଛ।
ଅଛି?
ନା, ମୁଁ ଛତା ଆଣିନି। ନା ବା, ଛତା ଆଣିନି ବା।
ଜାଗା ନାହିଁ। ଜରି ଆଣେ। ତ ବେଗ କାଇଁ ନେବି?
ଆସିଲା ବେଳେ ବ୍ୟାଗ ନେଇକି।
ତା ବେଗ।
ନଈ ମାଛ।
ଏ ଦିଟା ମିରିକାଳି।
ନା, ଗୋଟେ ରୋହି ଅଛି, ଗୋଟେ ମିରିକାଳି।
ମିରିକା ରୋହିଟା ହେଉଛି ସେଇ। କେତେ ଲେଖା ରେଟ୍?
ନଈ ମାଛ।
ଆହୁରି ହେଇ ରହିଲା, ଦୁଇଟା ଅଛି।
ଏଇ ଯାହାକୁ
ବୋ ନେ, ଯାଉଛି ପଇସା ଦବା ପାଇଁ। ଛ ଏତିକି ସରିଲାଣି ବଛା, ଆଉ ଏତିକି ଅଛି। ବୋଇ କେତେ? 500। ବାପା।
ବାପା କୋଉଠି ଦାନ୍ତ ଘଷିଲାଣି କି କ'ଣ? ମୁଁ ବାଛି ଦେଇକିରି ଅଟା ଦଳିବି।
ପନିକିରେ କାଟିଦେଲୁନି।
କାଇଁ ପନିକିରେ କାଟିବି? ପନିକି ଆଇଁଷ କରିବି। ଗାଧେଇକି ଠାକୁର ପୂଜା କରିକିରି ୟାକୁ ଟିକେ ଭାଜେ।
କପଡ଼ା ମାରିଦେ।
ମେଘ ଛିଞ୍ଚୁଆ।
ଆଉ ଟିକେ ସିଆଡ଼କୁ ମାର।
ବନ୍ଦ କରେ, ବନ୍ଦ କରେ, ବନ୍ଦ କରେ। ନାଚୁ କରିବି, ଗାଧେଇବା। ବନ୍ଦ କରେ, ସେଟା ଭାରି ଥଣ୍ଡା ହେଇଯାଉଛି, ବନ୍ଦ।